ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର କୁଲଦୀପ ଯାଦବ ନିକଟରେ ତାଙ୍କ ପିଲାଦିନର ବନ୍ଧୁ ବଂଶିକାଙ୍କ ସହିତ ତାଙ୍କ ନିର୍ବନ୍ଧ ହୋଇଥିଲା। ଏ ନିର୍ବନ୍ଧ 4 ଜୁନ୍ 2025 ଲକ୍ଷ୍ନୌରେ ଏକ ବ୍ୟକ୍ତିଗତ ଭାବରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କ୍ରିକେଟର ରିଙ୍କୁ ସିଂଙ୍କ ସମେତ ବନ୍ଧୁ ଏବଂ ପରିବାର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଟିମ୍ ଇଣ୍ଡିଆ ସହିତ ସେ ଇଂଲଣ୍ଡ ଗସ୍ତରେ ବାହାରି ଯାଇଥିଲେ। କିନ୍ତୁ ଏସବୁ ମଧ୍ୟରେ କୁଲଦୀପ ଯାଦବ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କୁଲଦୀପ ଜୁନ୍ 16 ତାରିଖରେ ଇନଷ୍ଟାଗ୍ରାମରେ ତାଙ୍କ ଭାବି ପତ୍ନୀ ବଂଶିକାଙ୍କ ସହିତ କିଛି ଫଟୋ ସେୟାର କରିଥିଲେ। କିନ୍ତୁ କିଛି ସମୟ ପରେ ସେ ଏହି ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଥିଲେ, ଯାହା ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଥିଲା। ଏ ଫଟୋଗୁଡ଼ିକରେ କୁଲଦୀପ କଳା ସୁଟ୍ ପିନ୍ଧିଥିବା ବେଳେ ବଂଶିକା ଧଳା ଗାଉନରେ ନଜର ଆସିଥିଲେ। ତାଙ୍କର ଏ ଫଟୋଗୁଡ଼ିକ କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ କୁଲଦୀପ ଏ ଫଟୋଗୁଡ଼ିକୁ ଏବେ ଡିଲିଟ୍ କରିଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁଲଦୀପ ଇନଷ୍ଟାଗ୍ରାମରୁ ଏ ଫଟୋଗୁଡ଼ିକୁ ହଟାଇବା ପରେ ଅନେକ ପ୍ରଶ୍ନ ଉଠାଯାଉଛି। ସୋସିଆଲ ମିଡିଆରେ କିଛି ପ୍ରଶଂସକ ଦାବି କରିଛନ୍ତି ଯେ ଏ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ସେ ସମୟରେ କିଛି ପ୍ରଶଂସକ କହିଛନ୍ତି, କୁଲଦୀପ ସୋସିଆଲ ମିଡିଆରେ ଟ୍ରୋଲର୍ସଙ୍କ କମେଣ୍ଟରୁ ବଞ୍ଚିବା ପାଇଁ ଫଟୋ ଡିଲିଟ୍ କରିଛନ୍ତି। ଏପର୍ଯ୍ୟନ୍ତ କୁଲଦୀପଙ୍କ ପକ୍ଷରୁ ଏ ବିଷୟରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନାହିଁ। ତେବେ ବଂଶିକା କାନପୁରର ବାସିନ୍ଦା, ଯିଏ ବର୍ତ୍ତମାନ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ବା ଏଲ୍ଆଇସିରେ କାର୍ଯ୍ୟରତ। କୁଲଦୀପ ବଂଶିକାଙ୍କ ପିଲାଦିନର ବନ୍ଧୁ। ସମୟ ସହିତ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଏବେ ଏ ନିର୍ବନ୍ଧ ସେମାନଙ୍କ ସମ୍ପର୍କରେ ଏକ ନୂତନ ଦିଗ ଦେଇଛି। କୁଲଦୀପ ସୋସିଆଲ ମିଡିଆରେ ବଂଶିକାଙ୍କ ସହ ଏକ ଫଟୋ ସେୟାର କରି ପ୍ରଶଂସକମାନଙ୍କୁ ନିର୍ବନ୍ଧର ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।